ଅନ୍ଧାରକୁ ଚାଲିଗଲେ ଦୁନିଆଟା ଅନ୍ଧାର ହେଇଯାଏ କି ଆଖି ଆଗରୁ ଉଲ୍ଲଟା ହଟିଯାଇ କେବେ ଅନ୍ଧାର ଦେଖାଯାଏନି। ବରଂ ମନୋବଳକୁ ଦୃଢ଼ କଲେ ଅନ୍ଧାର ହଟିଯାଇ ଆଲୁଅ ଆସେ, ଆଉ ଆଖିକୁ ବାଟ ବି ଦିଶେ।
ତୁ ଏଠି?
ବହୁତ ଆଶା ନେଇ ଆସିଛି ରେ କହ୍ନେଇ, ଯଦି ମନା କରିଦେବୁ ତାହେଲେ ମୋ ଜୀବନର ଅଧା ଲେଖା କାଗଜଟା ଆଜି ଚିରିଯିବ।
ଶୁଖିଲା ବରଗଛଟାଏ ମୁଁ, ଡାଳ ନାହିଁ କି ପତର ନାହିଁ, ଛାଇ ନାହିଁ କି ପବନ ନାହିଁ, ହେଲେ କଣ ବା ମୁଁ ତତେ ଦେଇପାରିବି?
ମୋ ବୁଢ଼ା ବରଗଛଟା କେବଳ ଗୋଟାଏ ହାଇକୁ ଅପେକ୍ଷା କରିଛି ରେ କହ୍ନେଇ। ଏ ପବନରେ ସେ ଗୋଟାଏ ହାଇରେ କେତେବେଳେ ସେ ଗଛଟା ଉପୁଡ଼ି ପଡ଼ିବ କେବଳ ସେ ଉପର ବାଲାକୁ ଜଣା। କେବଳ ତୁ ଚାହିଁଲେ ସେ ଗଛ ମୂଳେ ମୁଠାଇ ମାଟି ପକେଇ ପାରିବୁ। ମୋ ବାବାଟାକୁ ତୁ ହିଁ ବଞ୍ଚେଇ ପାରିବୁ।
ହେଲେ ମୁଁ କଣ କରିପାରିବି?
ତୁ ମତେ ବିଶ୍ୱାସ କର କହ୍ନେଇ, ନା ତତେ ମୁଁ ଧନ ମାଗୁଛି ନା ଜୀବନ ମାଗୁଛି, ବାସ୍ କେବଳ ଗୋଟେ କଥା ମାଗିବାକୁ ଆସିଛି।
ହେ ସଞ୍ଜୟ ରଖନି, ମୋ ଦ୍ୱାରା ଯାହା ସମ୍ଭବ ମୁଁ ନିଶ୍ଚୟ କରିବି।
ସତ କହୁଛୁ?
ଈଶ୍ୱରଙ୍କ ରାଣେ ଖାଇ କହୁଛି।
ତତେ ଗୋଟାଏ ରାତି ଗୋଟାଏ ଝିଅ ସହିତ କାଟିବାକୁ ପଡିବ।
ଏ କଥା ତୁ କହୁଛୁ?
ଈଶ୍ୱରଙ୍କ ରାଣ ଖାଇଛୁ।
ମତେ ଭଲ ପାଉ।
ଆଜିଠୁ ଘୃଣା କରିବା ଆସିଲି।
ରହିବ ଜୀବନ ସାରା, ଏମିତି ରହିବ ଜୀବନ ସାରା, ତୁମ ଚାହିଁ ମତେ ଛୁଇଁବ ଛୁଇଁବ।
ହେଲେ କେହି ତାକୁ ଜାଣି ଶୁଣି ଘୃଣା କରିପାରେନି।
ତୁ ମୋ କଥାରେ ରାଜି ହେଲେ ମତେ ରୋଜି ମ୍ୟାଡାମ 2 ଲକ୍ଷ ଟଙ୍କା ଦେବେ। ତୋ କଥା ବୁଝିଲୁ କାହିଁକି? ତୋ ବାପା ମରିଯିବେ।
ଏ ରାଧା, ମୋ ଆଖିକୁ ଦେଖ, ମୋ ଆଖିରେ କେବଳ ରାଧା ଦେଖାଯିବ, ରାଧା। ଏ ରାଧା, ମୋ ଛାତିରେ ସ୍ପନ୍ଦନ କୃଷ୍ଣ, ମୋ ପ୍ରତି ସ୍ପନ୍ଦନ କହିବ ରାଧା, ରାଧା, ରାଧା। ଏ ରାଧା, ମୁଁ ମହାବୀର ବଜରଙ୍ଗୀ ନୁହେଁ, ଛାତି ଚିରି ଦେଖାଇଦେବି ତୋତେ କେତେ ଭଲ ପାଏ।
ତୁ ବୁଝୁନୁ କାହିଁକି? ମୋ ଦେହ ସାରା କେବଳ ଖାଲି ଅଙ୍ଗାର।
ଦୁଃଖ ଅଛି, ସୁଖ ଆସିବ, ଅଙ୍ଗାର ହୀରା ପାଲଟିବ।
ମୋ ଦେହ ସାରା କେବଳ ଖାଲି କଳଙ୍କ।
ମୁଁ ଚାହିଁଲେ ତ ଚନ୍ଦ୍ରର ସୁନ୍ଦରତା ପାଲଟିବ।
ମୁଁ
ମୋର
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା।
କେବଳ ମୋର। ହେ ରାଧା, ତୁ ଆଉ କାହାର ହେଇଯାଇପାରୁ, ହେଲେ ମୁଁ ଆଉ କାହାର ହେଇପାରିବିନି। ତୁ କେବଳ ମୋର।
ମୁଁ କିନ୍ତୁ ଗୋଟେ ଧର୍ଷିତା। ତୋ ବଳାତ୍କାର ଶିକାର ହେଇଥିବା ମୁଁ ଗୋଟେ ବେଶ୍ୟା। ତୁ ଯେତେ ଚେଷ୍ଟା କଲେ ବି ମୁଁ କେବେ ତୋର ହେଇପାରିବିନି କହ୍ନେଇ, କେବେ ବି ତୋର ହେଇପାରିବିନି।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା।
ବାଇସ୍କୋପ, ବାଇସ୍କୋପ, ବାଇସ୍କୋପ। ଏଇ ଦେଖ, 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 ବାଘ ଦେଖ। ଦେଖ, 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 ହରିଣ ଦେଖ। ଏଇ ଦେଖ, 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 ଭାଲୁ ଦେଖ। ଦେଖ, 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 ଗାନ୍ଧୀ ଦେଖ। ଏଇ ଗୋପବନ୍ଧୁଙ୍କୁ ଦେଖ। ଦେଖ, ଦେଖ, ନେହେରୁକୁ ଦେଖ, ଦେଖ। କନେଇ ରୂପକ କାଠ ହରିଣକୁ ଦେଖ। ଦେଖ, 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 ଦେଖ। ଦେଖ।
ସୁନ୍ଦରୀ।
ଯେମିତି ରହିବ ଜୀବନ ସଦା, ଯେମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଉଁଥିବ, ଛୁଉଁଥିବ।
ଚାଲ ରାଧା, ଯା। ଶୁଣିଯା ରାଧା, ୟା ପରେ ତୁ ମତେ ଆଉ ଘୃଣା କରିବୁନି ତ?
ଘୃଣା ତ କରିବି, ହେଲେ ମୁଁ ଗୋଟେ କଥା ବୁଝିପାରୁନି କନେଇ। ଗୋଟିଏ ଆଶ୍ରମରେ ତୁ ବଢିଥିଲୁ ଆଉ ମୁଁ ବି ବଢିଥିଲି। ଗୋଟିଏ ଆଶ୍ରମରେ ଆମେ ଦି ଜଣ ବଢି। ତୁ ଏତେ ଭଲ ମଣିଷ କେମିତି ହେଲୁ ରେ? ତୋତେ ଦେଖିଲେ ତୁ ମତେ ମଣିଷ ପରି ଦେଖାଯାଉନୁ, ତୁ ମତେ ଠାକୁର ପରି।
ଠାକୁର ହେବାକୁ ହେଲେ କାରିଗରର ନିଆଁର ଆଘାତ ସହିବାକୁ ହୁଏ ଲୋ ରାଧା। ଯନ୍ତ୍ରଣା, ଅନେକ ଯନ୍ତ୍ରଣା ସହିଛି। ପିଲାଟି ବେଳରୁ ମା ନାହିଁ କି ବାପା ନାହିଁ, ଅଛି ତ ଖାଲି ଅସରନ୍ତି ଲୁହ। ରାଧା, ଆଲୋ ଯେତେ କାନ୍ଦିଲେ ବି ଲୁହ ସରେନି କି ପିଠି ଆଉଁସି ଦବାକୁ କେହି ନାହିଁ ଲୋ।
ଏସବୁ କାହାର ଦୋଷ ଜାଣିଛ?
କାହାର?
କେବଳ ଆମ ଭାଗ୍ୟର ଦୋଷ ଆଉ ଆମ ହାତରେ ଈଶ୍ୱର ଟାଣିଥିବା ଏ ଦିଟା ରେଖାର ଦୋଷ। ଏମାନଙ୍କର ସବୁ ଦୋଷ ନା?
ଠିକ କହିଛୁ ଲୋ ରାଧା, ଏ ଆମ ଦୋଷ ନୁହେଁ, ଏ ସେଇ କପଟି ଉପରବାଲାର ଦୋଷ। ସେ ଆମକୁ ଏତେ ଅଦୃଶ୍ୟ ମାଡ଼ ଦଉଛି। ସେ ଆମକୁ ମାରୁଛି ନା, ଚାଲ ଆମେ ବି ତାକୁ ମାରିବା।
ଏ ବୁଦ୍ଧ, ସେ ତ ଅଦୃଶ୍ୟ, ଆମେ ତାକୁ କେମିତି ମାରିବା?
ଶୁଣ, ଦେଖିବୁ, ଯା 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 ଯା, ମୁଁ ବି
ମୁଁ ବି ମାରିଲି।
ଏ ଯା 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 ଯା, ମୁଁ ବି ମାରି।
ଏଇ ଦେଖ କନେଇ, ମୁଁ ବି ମାରିଲି।
ହେ ଈଶ୍ୱର, ଆକାଶ ସମୁଦ୍ରରେ ଗଲା କାନ୍ଦୁଥିବା କାନ୍ଦୁଥିବା।
ହେ ଈଶ୍ୱର, ତୁ ପିଠିଟା ଇସ୍ପାତ ନୁହେଁ ଯେ ମାଡ଼ଟା ସହୁଥିବ ଯେ ସହୁଥିବ।
ହେ ଈଶ୍ୱର, ଆମକୁ ମୁକ୍ତି ଦିଅ।
ଆମକୁ ମୁକ୍ତି ଚାହୁଁ।
ସମ୍ପର୍କର ସୂତା ଛିଡ଼ି ତ ଗଲା, ଦେହଠାରୁ ଛାଇକୁ ସେ ଅଲଗା କଲା। ସମ୍ପର୍କର।